ସମସ୍ତଙ୍କୁ ମୋ ନମସ୍କାର। ମୁଁ ମାମୁନି, ଆମର ଏଇ ଛୋଟ ୟୁଟ୍ୟୁବ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର ପିଲାମାନେ ଫୁଟବଲ୍ ଭଳି ଭଲିବଲ୍ ଖେଳୁଛନ୍ତି। ଚାଲନ୍ତୁ ଆଜି ଆମର ଭଲିବଲ୍ ଖେଳ ଦେଖିବା। ବର୍ତ୍ତମାନ ଆମର ପିଲାମାନେ ଭଲିବଲ୍ ଖେଳିବା ପାଇଁ ପୁରା ଜୋରଦାର ଲାଗିଯାଇଛନ୍ତି। ତମ ନାଁ କ'ଣ?
ମୋନାଲିସା ବେହେରା।
ତମ ନାଁ କ'ଣ?
ବିନୋଦ।
ତମ ନାଁ?
ପରଶୁରାମ ବେହେରା।
ତମ ନାଁ?
ରଶ୍ମିରେଖା ବେହେରା।
ତମ ନାଁ କ'ଣ?
ହିମାଂଶୁ ବେହେରା।
ତମ ନାଁ?
ସୁନୀଲ ବେହେରା।
ତମେ ଯାଅ, ସମସ୍ତଙ୍କ ସହିତ ଟିକେ ହ୍ୟାଣ୍ଡସେକ୍ କରି ଆସ। ଲେଖା ନେବ ନା ଖାଲି ନେବ?
ଖାଲି ଖାଲି।
ତମର?
ଲେଖା।
ଖାଲି ପଡ଼ିଛି।
ଷ୍ଟାର୍ଟ। ବର୍ତ୍ତମାନ ଗୋଟେ ପଏଣ୍ଟ ଖାଇଲେ ମାମୁନର ଟିମ୍।
ଏଇ ମାଇଲା ଧୂଳ।
2 ପଏଣ୍ଟ। ବର୍ତ୍ତମାନ ଆମର ଯେ
ପପୁ ତ ମାରି ପାରୁନି। ଏଇ ଖା, ଏଇ ଖା, ଏଇ ଖା, ଏଇ ଖା, ଏଇ ଖା।
ବର୍ତ୍ତମାନ ପାଇଁ ପ୍ରୟାସ ଚାଲିଛି ସମସ୍ତଙ୍କର। ଏମିତି ପରଶୁରାମ ଆମର ଯିଏକି ହିଟରଟା ପ୍ଲେୟାର। ପରଶୁ, କେମିତି ଲାଗୁଛି?
ବଢିଆ।
ଟିକେ ସେଇ ଖୁସିରେ ଟିକେ ଡ୍ୟାନ୍ସ କରିଦେନି। ହଁ।
ମାସେ ପକଡ଼ା।
ପକା।
ଏଇ ଖା, ଏଇ ଖା,
ବର୍ତ୍ତମାନ ଆମର ଅନିଲ ଯିଏକି ହିଟର ମ୍ୟାନ୍ ବର୍ତ୍ତମାନ ବଲ୍ଟିକୁ ମାରିବେ। ବର୍ତ୍ତମାନ ସୁନୀଲ ଆମର ହେଉଛି ବଲ୍ଟିକୁ ମାରିଲେ। ବର୍ତ୍ତମାନ ପପୁ ହେଉଛି ଆମର, ବର୍ତ୍ତମାନ ପପୁ, ଓ ହୋ, ଏଇଠି ବଲ୍ଟି ଖସେଇ ପକେଇଲେ ଆମର ପପୁ। ତଥାପି ଆର ପଟରେ ପରଶୁରାମ ଯିଏକି ହିଟର ଖେଳାଳି ବର୍ତ୍ତମାନ ଗୁଡି ବି ପ୍ରୟାସ କରୁଛି, ଗୁଡି ବି ପ୍ରୟାସ କରୁଛି। ବିନୋଦ, କ'ଣ ହେଲା? ବଲ୍ଟା ଖସେଇ ଦେଲେ କାହିଁକି? ଓ ପପୁ, ଏଇଟା କ'ଣ ବଟ୍ ବେଲ୍ ଛକା ମାରୁଛ? ବର୍ତ୍ତମାନ ଆମର ସୁନୀଲ ଯିଏକି ବହୁତ ପ୍ରୟାସ କରୁଛନ୍ତି ଖେଳିବା ପାଇଁ। ଓ ବାବାରେ, କି ସୁନ୍ଦର ଭାବରେ ଖେଳୁଛନ୍ତି। ଓ ବର୍ତ୍ତମାନ ବିନୋଦ ଏଠି ପଡ଼ିଯାଇଛନ୍ତି, ଖେଳୁ ଖେଳୁ ତାଙ୍କର ଅଣ୍ଟା ଭାଙ୍ଗି ଯାଇଛି। ବର୍ତ୍ତମାନ ଆମର 102 ଆମ୍ବୁଲାନ୍ସ ଫୋନ୍ କରାଯିବ। ଲିପି ଆମର ମାତିଛନ୍ତି ଖେଳରେ, ବହୁତ ଭଲ ଖେଳନ୍ତି ସେ, ତାଙ୍କର ବିଶ୍ୱ ପ୍ରସିଦ୍ଧ ନାଁ ଅଛି ଲିପି ମାନେ ଲିପିର। ଓ ବର୍ତ୍ତମାନ ଲିପି ଖାଉ ଖାଉ ସ୍କୁଲ ଡ୍ରେସ୍ ପିନ୍ଧି ପଡ଼ିଯାଇଛନ୍ତି। ଦେଖନ୍ତୁ, ସ୍କୁଲ ଡ୍ରେସ୍ ପିନ୍ଧି ସେ ଖେଳୁଛି। ଓ ମାମନ ଆମର କିଛି କାମକୁ ନୁହେଁ। ବର୍ତ୍ତମାନ ମାମନ ଖାଲି ନାଚୁଛନ୍ତି, ୟା ଛଡ଼ା କିଛି ନାହିଁ। ଯେମିତି ଆମର ଭସାଣି ଗୀତ ନାଚ ହୁଏ, ମାମୁନି ସେମିତି ନାଚୁଛନ୍ତି। ବର୍ତ୍ତମାନ ଆମର ସୁନୀଲ ଯିଏକି ବାରମ୍ବାର ପ୍ରୟାସ କରୁଛନ୍ତି ତାଙ୍କୁ ହରାଇବା ପାଇଁ, କିନ୍ତୁ ହରାଇ ପାରୁନାହାନ୍ତି। ସବୁବେଳେ ପ୍ରୟାସ ଭାଙ୍ଗି ଯାଉଛି, କିନ୍ତୁ ସେ ହାରି ଯାଉଛନ୍ତି। ବର୍ତ୍ତମାନ ଗୋଟେ ପଏଣ୍ଟ ହେଇଗଲା ସୁନୀଲ ମାନଙ୍କ। ଆଉ ମାମୁନି ଖାଲି ବିଚରା କାନ୍ଦୁଛନ୍ତି, ୟା ଛଡ଼ା କିଛି ନାହିଁ। ଆଜି ବୋଧେ ଖାଇନାହାନ୍ତି, ସେଥିପାଇଁ ତାଙ୍କ ମନଟା ଦୁଃଖ ଅଛି, ଆଉ ସେ ଖେଳି ପାରୁନାହାନ୍ତି। ଖାଲି ହସ ଛଡ଼ା ତାଙ୍କ ମନ କିଛି ନାହିଁ। ବର୍ତ୍ତମାନ ବଲ୍ ତାଙ୍କ ହାତ ପାଖରେ, ମାରିଦେଲେ, ଆରପଟିକି ପଳେଇଗଲା ବଲ୍ଟି। ଓ ଭାଇ, କିସ ପୁରା ଗଞ୍ଜା ସଟ୍। ଆମର ମାମୁନି ବଲ୍ ମାନେ ଆରପଟିକି ପକେଇବେ। ବର୍ତ୍ତମାନ ମାମୁନି ଆମର ବଲ୍ ଫିଙ୍ଗିବେ। ଓ କି ସଟ୍ ମାଇଲେ ମାମୁନି! ଓ ମାମୁନି ବହୁତ ପ୍ରୟାସ କରୁଛନ୍ତି। ସେ ମନେ ମନେ ଭାବୁଛନ୍ତି ମୁଁ ଗୋଟେ ହେଉଛି ଖେଳାଳି, ବହୁତ ବଡ଼ ଖେଳାଳି। ବର୍ତ୍ତମାନ ବଲ୍ଟି ଖାଲି ପଡ଼ିଯାଉଛି, ୟା ଛଡ଼ା କିଛି ନାହିଁ। ଗୋଟେ ପଏଣ୍ଟ ଖାଇଲେ।
ସେମିତି ବଲ୍ ମାରି ଚାଲିଛନ୍ତି ଆମର ମାମୁନି ଆଉ ସୁନୀଲ ଆଉ ପରଶୁ ଆଉ ଲିପି। ଲିପି, ତୁ ଏମିତି ବେଙ୍ଗ ଭଳିଆ ଡିଆଁ କାଇଁ ମାରୁଛୁ? ଏ ଖେଳରେ କ'ଣ ଲାଗୁଛି, କ'ଣ କେମିତି କ'ଣ ଲାଗିଲା, ହାରିଗଲ?
ହାରିଗଲୁ, ଖେଳି ପାରିଲୁନୁ ଆଉ।
ଓହୋ, ସେଇଥିପାଇଁ ଏତେ ଟିକେ ଦୁଃଖ ଅଛି ନା କ'ଣ?
ହଁ।
ଓ, ତୁ ଖେଳିବା କଥା ନା, ତୁ ଖାଇନୁ ବୋଧେ, ସ୍କୁଲ ଡ୍ରେସ୍ ପିନ୍ଧି ପଳେଇ ନାଇଁ?
ଏଟା ପୁରୁଣା ଡ୍ରେସ୍।
ପୁରୁଣା ଡ୍ରେସ୍। ଓ, ବର୍ତ୍ତମାନ ମାମୁନିର ପ୍ରତିକ୍ରିୟା ନେବା। ମାମୁନି, କ'ଣ ହେଲା, ହାରିଗଲ ଖେଳରେ?
ହାରିଗଲୁ, ଆଉ କ'ଣ କରିବୁ? ଖେଳି
ଏ ଖେଳିପାରିଲି, ତମେ ବା କ୍ୟାପ୍ଟେନ୍ ଥିଲ, ତମେ ଟିକେ ଭଲି ଖେଳିବା କଥା ନା। ଆଉ ବର୍ତ୍ତମାନ ଆମର ସୁନୀଲର ପ୍ରତିକ୍ରିୟା ନେବା। ସୁନୀଲ, କ'ଣ ହେଲା ଖେଳରେ, କ'ଣ କେମିତି କ'ଣ ହେଲା ଯେ ତମର ହାରିଗଲ ଆଉ ଟିକେ ଭଲି?
ମାମୁନି ମାରି ପାଇଲାନି, ମୁଁ କଣ କରିବି ରେ?
ଓହୋ, ସେଇଥିପାଇଁ ତମେ ହାରିଗଲ ନାଇଁ? ବର୍ତ୍ତମାନ ଆମର ପପୁ ପ୍ରତିକ୍ରିୟା ନେବା। ପପୁ, କ'ଣ ହେଲା, ତମେ ଖେଳରେ ହାରିଗଲ?
ଲାଜ ଆଣୁଛି।
କାହିଁକି?
ଖେଳି ପାଇଲାନି ବୋଲି ଲାଜ ଆଣିଲା।
ସେଇଥିପାଇଁ ମନ ଦୁଃଖ, ତମେ କାନ୍ଦୁଛ?
ନା।
ଆଉ ହେଇତ ଆଖିରେ ଲୁହ ଆସିଲାଣି। ଆରେ ହଁ।
ନା।
ମୁଁ ଗୋଟେ କଥା କହିବି, ଖରାପ ଭାବିବନି?
ନା।
ତମ ହସଟା ଲକ୍ଷେ ଟଙ୍କା। ତମ ହସଟା ଏଟା ରଜା ହସ ନା କଂସ ହସ ବା?
କଂସ।
ଏ ହେ, ତମେ ତ କଂସ ଭଳିଆ ଦେଖାଯାଉଛ, ଗୋଟେ ଜୋକର ଭଳିଆ ଦେଖାଯାଉଛ। ସତ କଥା ରେ? ହଁ, ସତ କଥା। ତମ ଚଟିଟା ପୁରା ଚାଇନା ଦେଶୀ ଚୁଟି ଭଳିଆ ଦେଖାଯାଉଛି। ଆରେ ହେ, ତମେ ତ ଛିଡ଼ା ହଉନ ଧୀରେ, ତ ସାପ ଭଳିଆ ମୁଡ଼ି ମୁଡ଼ି ହଉଛ। ତମେ କ'ଣ ଖେଳିବ ଫୁଟବଲ? ହେଁ, ବର୍ତ୍ତମାନ ଆମର ପପୁକୁ ଦେଖନ୍ତୁ ତ, ସିଏ ବୋଧେ ଫୁଟିଏ ଖଣ୍ଡେ ହବ, ଖେଳୁଛି ଭଲିବଲ। ପପୁର ପ୍ରତିକ୍ରିୟା ନେବା। ପପୁ, ପରଶୁରାମ, କ'ଣ ହେଲା, ଖେଳରେ ଜିତିଗଲ, କ'ଣ କହିବ ଏ ବିଷୟରେ?
ମୁଁ ତାଙ୍କ ପଟିକି ଯାଇଥାନ୍ତି, ସେଇଥିପାଇଁ ଏକ ପଟିକି ପଳେଇଆଇନି, ସେଇଥିପାଇଁ ଜିତିଗନି।
ଜିତିଗଲ, ସେଇଥିପାଇଁ ଜିତିଗଲ, ଆଉ କିଛି କହିପାରିବେନି? ଆଉ ମାନେ ତମେ ଏମିତି ମାନେ ଯେମିତି 1.5 ବର୍ଷ ହେଲା ଖାଇନ, ସେଇଭଳିଆ କାହିଁ କଥା ହଉଛ? ଏଟା ଭଲି କଥା ମାନେ। ଆଉ ତମ ପ୍ୟାଣ୍ଟ ଢିଲା ହେଇଯାଉଛି, ଖସି ପଡୁଛି।
ନା।
ରବର ପ୍ୟାଣ୍ଟ କେଟା ବେଲ୍ଟ ଫେଣ୍ଟ ଦେଇଛ ନା? ଟେକିଦେଲୁ ଟିକେ ପ୍ୟାଣ୍ଟଟା, ଟିକେ ଜାମାଟା। ଇରେ ବାବା, ପୁରା ଉପି ସର୍ଟ। ବର୍ତ୍ତମାନ ଆମର ପପୁ ଯେହେତୁ ଉପି ସର୍ଟ, ସିଏ ଦେଶ ବିଦେଶରେ ନାଁ ରଖିବେ। ଓହୋ, ତମେ ଯେ ଆରେ ଚୁଟିଟା ତମ ସେଲୁନ୍ କାଟିଥିଲ ନା କାଟିନ? ବର୍ତ୍ତମାନ ଆମର ବିନୋଦର ପ୍ରତିକ୍ରିୟା ନେବା। ବିନୋଦ, କ'ଣ ଏ ବିଷୟରେ କହିବ ଜିତିଲା ପରେ?
ବହୁତ ବଢିଆ ଲାଗୁଛି ଆଉ।
ବହୁତ ବଢ଼ିଆ, ଆଉ କିଛି କହିବନି?
ଗାଦୁଲ ଗାଦୁଲ ଲାଗୁଛି।
ଆଉ କ'ଣ କହିବ? ତମକୁ କିଛି ମିଳିଲା? ତମକୁ କିଛି ମିଳିଲା ଏ ଖେଳରେ? ପ୍ରତିକ୍ରିୟା ନେବା। ଗୁଡି।
ଆଜ୍ଞା।
ଏ ଖେଳରେ କ'ଣ କହିବ?
ମାମୁନି ଦିଦି ଆଙ୍ଗେ ଜିତିଥାନ୍ତେ, ମୁଁ ତାଙ୍କ ପଟେ ଯାଇଥିନେ, ଆଉ ଜିତି ଯାଇଛି, ମାନେ ମନ ପୁରା ଗାଦୁଲ ଗାଦୁଲ ହଉଛି।
ଆଉ କ'ଣ?
ଗାଦୁଲ ଗାଦୁଲ ହଉଛି ଆଉ।
ମାନେ ମୁଁ କିଛି ବୁଝିପାରୁନି, ଖେଳିଲା ସମୟ ତ କୁରକୁରି ଫୁରକୁରି ଧରିଥିଲ କି?
ନାଇଁ।
ଆଉ ତମକୁ କିଏ ଚୋରି କଲା ଭଳିଆ ପଛପଟରେ ହାତ ଦେଇଛ?
କାଇଁ?
ହଁ।
ହେ।
ସତ କଥା। ବର୍ତ୍ତମାନ ଗୁଡି ବହୁତ ପ୍ରୟାସ କରୁଥିଲେ, ମାରୁଥିଲେ, ଢାଏ ଢାଏ ପିଟୁଥିଲେ ବଲ୍କୁ। ବଲ୍ଟି ଯାଇ ଆମ ପୋଖରୀରେ ପଡ଼ୁଥିଲା, ତାକୁ ମାଙ୍କଡ଼ ନା କିଛି ଭୁଲ କହିଲି, ପୋଖରୀ ଫୋଖରୀ କିଛି ପଡ଼ୁନାହିଁ। ବର୍ତ୍ତମାନ ଆମର ଗୁଡି ବହୁତ ଭଲ ପିଲାଟେ ଜଣା ପଡ଼ୁଛି, କିନ୍ତୁ ମଥାଟା ଖାଙ୍କେଇଛି, ଆମର ଚାଇନା ଚୁଟି ଭଳିଆ ଦେଖାଯାଉଛି। ବର୍ତ୍ତମାନ ଆମର କୁହ ଗୁଡି, ତମେ ଆଜି କ'ଣ ଖାଇଥିଲ? ମାନେ ଆମର ବେଙ୍ଗ ଖାଇଥିଲ ନା ଜୋକ ଖାଇଥିଲ, ଯାହାଫଳରେ ଏତେ ଏନର୍ଜି ଆସିଲା, ବଲ୍କୁ ମାଇଲ ଆଉ ମାମୁନିକୁ ହରାଇଦେଲ? ଏ ବାବଦରେ କ'ଣ କହିବେ ଆପଣ?
ଆମେ ମାଛ ଖାଇକି ଆଇଥିଲୁ, ବଳ ଥିଲା ବୋଲି ଖାଇଦେଲୁ।
କି ମାଛ ଖାଇଥିଲ କି?
ଶଉଳ।
ଶହୁଳ। ଶହୁଳଟା କେତେ ବଡ଼ ହବ କହିଲ ଦେଖି ହାତରେ?
ବଡ଼ଟେ।
ତଥାପି କେତେ ବଡ଼ ହବ?
ବଡ଼ଟେ।
ତଥାପି? ଆରେ, ଏତେ ବଡ଼ ଶହୁଳଟେ ହବ? ଏ ବାବା, ମାପି ଦେଇଥିଲ ତା ଫୁଟ ଅନୁସାରେ ମାପିଥିଲ ନା କ'ଣ?
ହଁ।
ଓହୋ, ବର୍ତ୍ତମାନ ସରିଗଲା ସମସ୍ତଙ୍କର ପ୍ରତିକ୍ରିୟା।
ପାଇଁ ବ୍ଲଗ୍ ଭିଡ଼ିଓ ଏତିକି। ଆଉ ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ରଖନ୍ତୁ। ଆଉ କେମିତି ହେଇଛି ଭଲିବଲ ଖେଳ ଆମକୁ କମେଣ୍ଟ କରି ଜଣାନ୍ତୁ। ରହୁଛି, ନମସ୍କାର। ଆଗାମୀ ଭିଡ଼ିଓରେ ପୁଣି ଦେଖାହେବ।